ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବର୍ତ୍ତିତ ଜୀବନଶୈଳୀ ଭିତରେ ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇପାରୁନାହେଁ। ଅନେକ ଖରାପ ଜୀବନଶୈଳୀ କାରଣରୁ ବିଭିନ୍ନ ରୋଗ ଆମକୁ ମାଡ଼ି ବସୁଛି। ତେଣୁ ଏଥିପ୍ରତି ସଚେତନ ହେବା ନିହାତି ଆବଶ୍ୟକ। ତେଣୁ ବିଭିନ୍ନ ରୋଗ ବିଷୟରେ ଆପଣମାନଙ୍କୁ ସତର୍କ ଏବଂ ସଚେତନ କରିବାକୁ ଆରମ୍ଭ କରିବା ଆମର ସ୍ୱାସ୍ଥ୍ୟଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆମର ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଲୁପସ୍ ରୋଗର ଚିହ୍ନଟ ଏବଂ ଚିକିତ୍ସା। ଦର୍ଶକ ବନ୍ଧୁ, ଏକ ଅଜଣା ଆଉ ଅସାଧାରଣ ରୋଗ ଲୁପସ୍, ଯାହା ଅଜାଣତରେ ରୋଗୀ ଶରୀରରେ ବଢିଚାଲେ ଆଉ ଚିହ୍ନଟ ହେଲା ବେଳକୁ ଗୁରୁତର ଅବସ୍ଥା ଧାରଣ କରିପାରେ। ତେବେ ରୋଗ ବିରୋଧରେ ଜନସଚେତନତା କରିବା ପାଇଁ ପ୍ରତିବର୍ଷ ମେ ମାସ 10 ତାରିଖ ଅର୍ଥାତ୍ ଆଜି ଭଳି ଦିନକୁ ବିଶ୍ୱ ଲୁପସ୍ ସଚେତନତା ଦିବସ ଭାବରେ ପାଳନ କରାଯାଏ। ଏ ପରିପ୍ରେକ୍ଷୀରେ ବିଶେଷ ଆଲୋଚନା ପାଇଁ ଆଜିର ଟପିକ୍ ଆମେ ରଖିଛୁ ଲୁପସ୍ ରୋଗର ଚିହ୍ନଟ ଏବଂ ଚିକିତ୍ସା। ତେବେ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଗଠନମୂଳକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର କ୍ଲିନିକାଲ ଇମ୍ୟୁନୋଲୋଜି ଆଣ୍ଡ ରିମାଟୋଲୋଜି ବିଭାଗର ମୁଖ୍ୟ ତଥା ବରିଷ୍ଠ ରିମାଟୋଲୋଜିଷ୍ଟ ପ୍ରଫେସର ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରିବେ ଏବଂ ଯଦି ମନ ଭିତରେ କୌଣସି ପ୍ରଶ୍ନ ଅଛି, ପ୍ରଶ୍ନ ପଚାରି ପାରିବେ। କଲ୍ କରନ୍ତୁ 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଆମେ ଆଲୋଚନା କରିବା। ଡକ୍ଟର ପାତ୍ର, ଜାଣିବା ପାଇଁ ଚାହିଁବି, ଯେହେତୁ ଆଜି ବିଶ୍ୱ ଲୁପସ୍ ସଚେତନତା ଦିବସ ଆମେ ପାଳନ କରୁଛେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଥିମ୍ ଥିବା, ଏ ବର୍ଷର ଥିମ୍ କ'ଣ ରହିଛି ଏବଂ ପରବର୍ତ୍ତୀ ସମୟରେ ଜାଣିବା ପାଇଁ ଚାହିଁବି ଯେ ଲୁପସ୍ ରୋଗ କ'ଣ?
ବର୍ଷ ମେ 10କୁ ଆମେ ବିଶ୍ୱ ଲୁପସ୍ ଦିବସ ଉପାୟରେ ଆମେ ଅବଜରଭେସନ୍ କରିଥାଉ। ଲୁପସ୍ ଏଇ ବର୍ଷର ଥିମ୍ ରହୁଛି early diagnosis, appropriate treatment, live normal। ମାନେ ଆପଣ ଯଥାଶୀଘ୍ର ଡାଇଗ୍ନୋସିସ୍ କରନ୍ତୁ, ଉପଯୁକ୍ତ ଚିକିତ୍ସା କରନ୍ତୁ, ଯାହାଫଳରେ ଆପଣ ନର୍ମାଲ ଜୀବନଯାପନ କରିପାରିବେ। ଲୁପସ୍ ରୋଗ କହିଲେ ଲୋକମାନେ ବୁଝନ୍ତିନି ସେଇଟା ଲୁପସ୍ କ'ଣ। ଫାର୍ଷ୍ଟ ଟାଇମ୍ ବହୁତ ଲୋକ ଶୁଣିଥାନ୍ତି କି ଲୁପସ୍ ନାଁଟା। ଲୋକ ଏଇଟା ହେଉଛି ଗୋଟେ କ୍ରନିକ୍ ଅଟୋ ଇମ୍ୟୁନ୍ ରୋଗ। କ୍ରନିକ୍ ମାନେ ଆପଣ ଦୀର୍ଘସ୍ଥାୟୀ ରୋଗ, ଅଟୋ ଇମ୍ୟୁନ୍ ମାନେ ନିଜର ରୋଗ ପ୍ରତିରୋଧ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେନି, ସିଏ ଆପଣଙ୍କର ଅଙ୍ଗକୁ ଆଟାକ୍ କରେ, ଆକ୍ରମଣ କରେ, ଯାହାଫଳରେ ବିଭିନ୍ନ ଲକ୍ଷଣ ତା'ର ଦେଖାଯାଇଥାଏ। ଏଇ ଅଟୋ ଇମ୍ୟୁନ୍ ରୋଗ ପ୍ରାୟତଃ ଆପଣଙ୍କର ମହିଳାମାନଙ୍କ ଠାରେ ଅଧିକା ଦେଖାଯାଇଥାଏ। ଆଉ ଏଇଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ପ୍ରାୟ ଏଇଟା 15ରୁ 45 ବର୍ଷ ବୟସରେ ମହିଳାମାନଙ୍କ ଠାରେ ଅଧିକା ଦେଖାଯାଇଥାଏ। ତେଣୁ ତାଙ୍କର ରିପ୍ରଡକ୍ଟିଭ୍ ଏଜ୍, ୟଙ୍ଗ ଏଜ୍ ଯେହେତୁ ଏଇଟା ବେଶୀ ଏଫେକ୍ଟ କରିଥାଏ, ତେଣୁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ।
ୟାର କି ଫ୍ୟାକ୍ଟର କିଛି ଜଣାପଡ଼ୁଛି କି କାହିଁକି ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ?
ଯେକୌଣସି ଅଟୋଇମ୍ୟୁନ୍ ରୋଗ ପ୍ରାୟତଃ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଆପଣ ଜାଣିଥିବେ, ଥାଇରଏଡ଼ ସମସ୍ୟା ବି ପ୍ରାୟ ଆପଣ ମହିଳାଙ୍କ କ୍ଷେତ୍ରରେ ହିଁ ପାଇଥାନ୍ତି। କାହିଁକି? ମହିଳାମାନଙ୍କର ଗୋଟେ ହରମୋନ୍ ଥାଏ ଯେଉଁଟାକି ଇଷ୍ଟ୍ରୋଜେନ୍, ଆପଣ ବଡ଼ିର ଇମ୍ୟୁନ୍ ସିଷ୍ଟମଟାକୁ ବହୁତ ହାଇପର ଆକ୍ଟିଭ କରି ରଖିଥାଏ, ଯାହାଫଳରେ ସେଇଟା ଅନିୟନ୍ତ୍ରିତ ହେବାରେ ବହୁତ ସାହାଯ୍ୟ କରିଥାଏ। ସେକେଣ୍ଡ ଫ୍ୟାକ୍ଟର ହେଲା ତାଙ୍କର ଯେଉଁ ଜିନ୍ ଥାଏ XX, ପୁରୁଷମାନଙ୍କ କ୍ଷେତ୍ରରେ XY chromosome ଥାଏ। ଏ ଯେଉଁ ୱାଇ କ୍ରୋମୋଜୋମ୍ ଯେଉଁଟା ପୁରୁଷମାନଙ୍କର ଥାଏ, ସେଟା ଏକ୍ସର କେତେଟା ଜିନ୍କୁ ସେ ସପ୍ରେସ୍ କରି ରଖିଥାଏ, ଯେଉଁଟାକି ମହିଳାମାନଙ୍କ କ୍ଷେତ୍ରରେ ଦୁଇଟି ଏକ୍ସ କ୍ରୋମୋଜୋମ୍ ଥିବାରୁ, ୱାଇ କ୍ରୋମୋଜୋମ୍ ନଥିବାରୁ ହେଲେ ତାଙ୍କର ସପ୍ରେସନ୍ ହୋଇନାହିଁ, ଯାହାଫଳରେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ବହୁତ ହାଇପର ଆକ୍ଟିଭ ହେଇକରି ଆପଣ ଡିସରେଗୁଲେଟେଡ୍ ହୋଇଯାଇଥାଏ। ତେଣୁ ପ୍ରାୟତଃ ଅଟୋଇମ୍ୟୁନ୍ ରୋଗ ମହିଳାମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଇଥାଏ। ସେପରିକି ଲୁପସ୍ ବି ମହିଳାମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଇଥାଏ।
ଡକ୍ଟର ପାତ୍ର, କୁହାଯାଏ କି ଲୁପସ୍ ରୋଗ ଇଏ ସହଜରେ ଜଣାପଡ଼େ ନାହିଁ, ଚିହ୍ନିବା ମଧ୍ୟ କଷ୍ଟକର ହୋଇଥାଏ। ତ ଏ ପରିପ୍ରେକ୍ଷୀରେ ରୋଗର ଲକ୍ଷଣ ଆମେ କେମିତି କ'ଣ ଜାଣିବା ପ୍ରାରମ୍ଭିକ ଭାବରେ?
ପ୍ରାରମ୍ଭିକ ଲକ୍ଷଣ ହେଉଛି ଜ୍ୱର ରହିବ, ଦୀର୍ଘ ଦିନ ଧରି ଜ୍ୱର ରହିବ। ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ଖାଇଲେ ବି ତା ଜ୍ୱର ଭଲ ରହିବନି। ତା ସହିତ ଦେହ ଥକା ଲାଗିବ, କାମ କରିବାକୁ ଇଚ୍ଛା ଲାଗିବନି। ଆଉ ଏଇ ଅଟୋଇମ୍ୟୁନ୍ ରୋଗ ଯେହେତୁ ଏଇଟା, ତେଣୁ ଶରୀରର ଯେକୌଣସି ଅଙ୍ଗକୁ ଏଫେକ୍ଟ କରିଥାଏ। ମୁଖ୍ୟତଃ ସେଇଟା ସ୍କିନ୍କୁ ଏଫେକ୍ଟ କରେ, ଯାହାଫଳରେ ସୂର୍ଯ୍ୟକିରଣ ଗଲେ ଚେହେରା ଲାଲ ପଡ଼ିଯାଏ, ଯେଉଁଟାକି ଆମେ ବଟରଫ୍ଲାଏ ରାସ୍ କହୁ, ମାଲାର ରାସ୍ କହୁ। ଆଉ କେଶ ଉପୁଡ଼ିଯିବା, ଚୁଟି ଝଡ଼ିବା, ଦେହରେ ଲାଲ ଲାଲ ଚିହ୍ନ ହେବା, ଆଉ ଗୋଟେ ମୂଳରେ ପାଟିରେ ଘା ହୋଇଯାଏ, ଯେଉଁଟାକି ଆପଣ ପେନ୍ଲେସ୍, ପେସେଣ୍ଟ ମାନେ ଜାଣିନଥାନ୍ତି ସେଇଟା ପେନ୍, ଘାଟା ଯେହେତୁ ପେନ୍ ନଥାଏ, ସେଇଟା ପେନ୍ଲେସ୍ ଓରାଲ ଅଲସର ଯେଉଁଟା ଆମେ କହୁ। ତା ସହିତ ଶରୀର ଗଣ୍ଠି ଦରଦ ହୁଏ, ସକାଳୁ ଉଠିଲେ ଗଣ୍ଠି ବଥା ହୁଏ, ମାଂସପେଶୀ ଦୁର୍ବଳ ହୋଇଯାଏ। କିଡ଼ନୀକୁ ଯେତେବେଳେ ସେଇଟା ଆଟାକ୍ କରେ, ସେତେବେଳେ ପରିସ୍ରାରେ ଫେଣ ଫେଣ ବେଶୀ ଯାଏ, ଯେଉଁଟାକି ପ୍ରୋଟିନ୍ ଯାଏ, ପାଦ ଫୁଲିଯାଏ। ଏଇଟା ହେଉଛି ତାର ମୁଖ୍ୟ ଲକ୍ଷଣ। ଅନ୍ୟ ଲକ୍ଷଣ ହେଉଛି ହାର୍ଟକୁ ଆଟାକ୍ କରେ, ଯେଉଁଟା ଆପଣ ହାର୍ଟର ଚାରିପଟେ ପାଣି ଜମା ହେଇଯାଏ, ଆପଣଙ୍କ ରକ୍ତ କଣିକା ବି ହ୍ରାସ ହୋଇଯାଏ, ଆପଣ ବାରମ୍ବାର ବ୍ଲଡ଼ ଦିଆଯାଏ, ରକ୍ତ କଣିକା ଇମ୍ପ୍ରୁଭ୍ ହୁଏନି, ପ୍ଲେଟଲେଟ୍ କାଉଣ୍ଟ କମିଯାଏ। ବ୍ରେନ୍କୁ ଆଟାକ୍ କଲେ ଯାହାର ଫିଟ୍ସ ହୁଏ, ସାଇକୋସିସ୍ ହୁଏ। ଦେଖନ୍ତୁ, ଆପଣଙ୍କର ସ୍କିନ୍ଠୁ ଆରମ୍ଭ କରିକିରି, ହେୟାରଠୁ ଆରମ୍ଭ କରିକିରି, କିଡ଼ନୀଠୁ ଆରମ୍ଭ କରିକି ରକ୍ତ କଣିକା, ହାର୍ଟ, ବ୍ରେନ୍, ସବୁ ଅଙ୍ଗକୁ ସେଇଟା ପ୍ରଭାବିତ କରିଥାଏ, ଯେଉଁଥିପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଯେହେତୁ ଏଇଟା ୟଙ୍ଗ ରିପ୍ରଡକ୍ଟିଭରେ ହୁଏ, ପ୍ରେଗନେନ୍ସି ଉପରେ ବି ବହୁତ ଏଫେକ୍ଟ କରେ। କ'ଣ ଯଦି ଲ୍ୟୁପସ୍ ରୋଗୀଟା ଯଦି ପ୍ରେଗନେନ୍ସି ସମୟ ଯଦି ଆକ୍ଟିଭ ଥିବ, ଲ୍ୟୁପସ୍ଟା ଯଦି କଣ୍ଟ୍ରୋଲ ନଥିବ, ତାହେଲେ ସେଇଟା ପ୍ରେଗନେନ୍ସିର ଆଉଟକମ୍ ଉପରେ ସେଇଟା ଏଫେକ୍ଟ ପକାଇଥାଏ। ତେଣୁ ଯେତେବେଳେ ଗୋଟେ ଲୁପସ୍ ମହିଳା ପ୍ରେଗନେନ୍ସି ପ୍ଲାନ୍ କରନ୍ତି, ସେତେବେଳେ 6 ମାସ ଯାଏଁ ତାର ରୋଗଟା କଣ୍ଟ୍ରୋଲ ରହିବା ନିହାତି ଆବଶ୍ୟକ। ଆଉ ଡକ୍ଟର ପରାମର୍ଶ ନେଇକରି ପ୍ରେଗନେନ୍ସିଟା ଆଡ଼ଭାଇଜ୍ ଆମେ କରିଥାଉ, ଯାହାଫଳରେ ତାର ପ୍ରେଗନେନ୍ସିଟା ସୁଫଳ ହୋଇଥାଏ।
ଡକ୍ଟର ପାତ୍ର, କିଛି କିଛି ସାଧାରଣ ସିମ୍ପଟମ୍ସ ଯାହା ଆପଣ କହିଲେ, ଯାହା ବେଶ ଚିନ୍ତାଜନକ ମଧ୍ୟ, ଯେମିତିକି ଜ୍ୱର ହେବା ଏବଂ ଦେହ ହାତ ଘୋଳାବିନ୍ଧା ହେବା, ପାଟି ଭିତରେ ଘା ହେବା, ଏସବୁ ସାଧାରଣତଃ ନର୍ମାଲ ଜ୍ୱର ହେଲେ ଏ ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ। ଆଣ୍ଟିବାୟୋଟିକ୍ ଖାଇବା ପରେ ପ୍ରାୟତଃ ଭଲ ହୋଇଯାଏ। କିଛି ଦିନ ପର୍ଯ୍ୟନ୍ତ ଦେହ ଦୁର୍ବଳ ବି ଲାଗେ। ତ ଏ ପରିପ୍ରେକ୍ଷୀରେ ସାଧାରଣ ଲୋକଟି କେମିତି ଜାଣିବ ଯେ ଇଏ ହୁଏତ ଲୁପସ୍ ହେଇଥାଇପାରେ, ଇଏ ସାଧାରଣ ଜ୍ୱର ନୁହେଁ?
ଦେଖନ୍ତୁ, ଦୀର୍ଘ ସମୟ ଧରି ଜ୍ୱର ରହିବା, ଚୁଟି ଉପୁଡ଼ିବା, ଦେହରେ ଲାଲ ଲାଲ ଚିହ୍ନ ବାହାରିବା, ଆପଣ ସୂର୍ଯ୍ୟକିରଣ କଲେ ଚେହେରା ଲାଲ ପଡ଼ିଯାଏ, ଜଳିବ, ଏସବୁ ଲକ୍ଷଣ ଥିବା ଦରକାର।
ଜ୍ୱର ସହିତ ଏସବୁ ଲକ୍ଷଣ ବି
ଖାଲି ଆପଣଙ୍କର କେଶ ଉପୁଡ଼ିଲେ ତାକୁ ଲୁପସ୍ କୁହାଯିବନି, କିମ୍ବା ଖାଲି ପାଟିରେ ଘା ହେଲେ ଲୁପସ୍ କୁହାଯିବନି। ଆପଣ ଯୋଉଟା କହିଲେ ଜ୍ୱର ସମୟରେ ପାଟିରେ ଘା ହୁଏ, ସେଇଟା ପ୍ରାୟତଃ ପେନଫୁଲ୍ ଥାଏ, ଯୋଉଟାକି ଆମେ ଷ୍ଟ୍ରେସ୍ ଅଲସର କହୁ, ଏଫଥସ୍ ଅଲସର ଯୋଉଟା କହୁ, ଭିଟାମିନ୍ ଡେଫିସିଏନ୍ସିରେ ଯୋଉଟା ହୁଏ। ମାତ୍ର ଏଇ ତ ଲୁପସ୍ ଅଲସରରେ ପାଟିରେ ଯୋଉ ଘା ହୁଏ, ସେଇଟା ପେନ୍ ନଥାଏ। ଯେତେବେଳେ ହଠାତ୍ ଏକ୍ଜାମିନ୍ କରାଯାଏ, ସେତେବେଳେ ପାଟିରେ ଗୋଟେ ଘା ଥାଏ। ଆଉ ତାର ରକ୍ତ କଣିକା ଦେଖିବେ କିମ୍ବା ଆପଣଙ୍କ ତାର ୟୁରିନ୍ ଟେଷ୍ଟ ଦେଖିବେ, ପ୍ରୋଟିନ୍ ଯାଉଥିବ। ହେଲେ ଏଇଟା ଏର୍ଲି ଡାଇଗ୍ନୋସିସ୍ ଏଇଥିପାଇଁ ଆମେ ଗୁରୁତ୍ୱ ଦେଉ, ଲେଟ୍ ଡାଇଗ୍ନୋସିସ୍ କଲେ ଅର୍ଗାନ ଡ୍ୟାମେଜକୁ ଆଗକୁ ବଢ଼ିଯାଏ।
ତ ଜାଣିବା ପାଇଁ ଚାହିଁବି ଯେ ଇଏ ସଂକ୍ରାମକ ରୋଗ ନା ବଂଶଗତ ନା ପରିବାର ମଧ୍ୟରେ ବ୍ୟାପିଥାଏ, କ'ଣ ଆକୁ କୁହାଯିବ?
ଏଇଟା ଗୋଟେ କ୍ରନିକ୍ ଅଟୋଇମ୍ୟୁନ୍ ରୋଗ। ଏଇଟା ସଂକ୍ରାମକ ବିଲକୁଲ ନୁହଁ, ଏଇଟା ଗୋଟେ ମିଥ୍ କିମ୍ବା ଇନଫେକ୍ସିୟସ୍ ଡିଜିଜ୍ ନୁହଁ, ଏଇଟା ଗୋଟେ କ୍ୟାନ୍ସର ବି ନୁହଁ, ଏଇଟା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍। ଆର ଚିକିତ୍ସା ସମ୍ଭବ। ଏଇଟା ହେରିଡିଟାରୀ ବି ନୁହଁ। ଏହା ନୁହଁ କି ତାର ମାଆକୁ ହେଇଛି ତ ତା ଛୁଆକୁ ନିଶ୍ଚୟ ହେବ, ସେଇଟା ବି ନୁହଁ। ଏଇଟା ନା ଇନଫେକ୍ସିୟସ୍, ନା କଣ୍ଟାଜିୟସ୍, ନା cancer. It is an chronic autoimmune ରୋଗ, ମାନେ କ୍ରନିକ୍ ଦୀର୍ଘ ସମୟ, ଯେମିତି ଡାଇବେଟିସ୍ ରୋଗ, ଯେମିତି ଆପଣ ବ୍ଲଡ଼ ପ୍ରେସର ରୋଗ, ଏଇଟା ବି ସେଇଭଳିଆ ଗୋଟେ କ୍ରନିକ୍ ରୋଗ, ଯେଉଁଟା ଦୀର୍ଘ ସମୟ ଧରିକି ସେଇଟା ରୁହେ। ଏଇଟା କଣ୍ଟାଜିୟସ୍ ବିଲକୁଲ ନୁହଁ।
ଲକ୍ଷଣ ତ କଷ୍ଟଦାୟକ ନିଶ୍ଚିତ ଭାବରେ ଜଣାପଡ଼େ ନାହିଁ, କିନ୍ତୁ କଥା ହେଉଛି ଚିହ୍ନଟ କରିବା ଯେତେବେଳେ ସାଧାରଣତଃ କଷ୍ଟକର ହୋଇଥାଏ କୁହାଯାଉଛି, କାହିଁକି ହୋଇଥାଏ ଏବଂ ତା ସହିତ କେଉଁ ସବୁ ପରୀକ୍ଷା କରିବାକୁ ନିହାତି ଆବଶ୍ୟକ ପଡ଼ିଥାଏ?
ଆର ନିରୂପଣ ବହୁତ ସହଜ ସରଳ। ଯଦି ଲକ୍ଷଣ ଅଛି, ତାହେଲେ ବହୁତ ସିମ୍ପଲ୍ ଟେଷ୍ଟ ଅଛି। ଆପଣ ଆଟଲିଷ୍ଟ ସିବିସି, ଗୋଟେ ହିମୋଗ୍ଲୋବିନ୍ ଟେଷ୍ଟ କଲେ, ସିବିସି ଟେଷ୍ଟ କଲେ କିମ୍ବା ଆପଣ ଗୋଟେ ୟୁରିନ୍ ଟେଷ୍ଟ କଲେ, ତା ସହିତ ଆପଣଙ୍କର ପରିସ୍ରା ଯେତେବେଳେ ଟେଷ୍ଟ କରନ୍ତି, ଯେତେବେଳେ ପ୍ରୋଟିନ୍ ଯାଉଛି ଆଉ ଏଏନ୍ଏ ଗୋଟେ ସ୍ପେସିଫିକ୍ ଆଣ୍ଟିବଡି ଯେଉଁଟା ଅଛି, ଆଣ୍ଟି ନ୍ୟୁକ୍ଲିୟର ଆଣ୍ଟିବଡି, ଏଇଟା ପଜିଟିଭ୍ ଥାଏ। ଯଦି 100ଟା କେସ୍ ଆମେ ଲୁପସ୍ କେସ୍ରୁ ନେବା, ତାହେଲେ 95 ଟୁ 98 ଜଣଙ୍କର ଏଏନ୍ଏ ଟେଷ୍ଟ ପଜିଟିଭ୍ ଆସେ, ଯେଉଁଟାକି ଆମେ ଲୁପସ୍ ଡାଇଗ୍ନୋସିସ୍ ବୋଲି ଆମେ କରିଥାଉ। ହେଲେ ଆର ସହଜ ସରଳ, ଏଇଟା ନାହିଁ କି ଆପଣଙ୍କର ଆଉ କୁଆଡ଼େ ଯିବାକୁ ପଡ଼ିବ ଟେଷ୍ଟ ଆଉ କିମ୍ବା ଡାଇଗ୍ନୋସିସ୍ ପାଇଁ, ଏହା କିମ୍ବା ମହଙ୍ଗା ବି ନୁହଁ। ଆର ଆପଣ ମୁଖ୍ୟ ଡାଇଗ୍ନୋସିସ୍ ହେଉଛି ଲକ୍ଷଣ। ରୋଗୀର ଲକ୍ଷଣ ଯଦି ଅଛି, ତାହେଲେ ଆପଣ ଡାଇଗ୍ନୋସିସ୍ ଇଜି ହେଇପାରିବ।
ଇଏ ସାଧାରଣତଃ ଆରୋଗ୍ୟ ସାଧ୍ୟ ଆମେ କହିବା ନା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏ ରୋଗ ଏମିତି ରହିପାରେ, କେବଳ ଆକୁ କଣ୍ଟ୍ରୋଲ ହିଁ କରାଯାଇପାରିବ?
ଏଇଟା ଗୋଟେ କ୍ରନିକ୍ ରୋଗ, ଯେପରି ଡାଇବେଟିସ୍ ଗୋଟେ ରୋଗ, ଏଇଟା ବି ଆପଣ ଲଙ୍ଗ ଟର୍ମ ରୋଗ। ରେଗୁଲାର ମେଡ଼ିସିନ ଖାଇକି ତାକୁ କଣ୍ଟ୍ରୋଲ କରି ରଖାଯାଏ। ହୁଏତ କେତେ କେସ୍ରେ ଆପଣ ମେଡ଼ିସିନ କମା ହେଇଯାଇପାରେ, ମାତ୍ର ରେଗୁଲାର ଡକ୍ଟରଙ୍କର ପରାମର୍ଶ ନିହାତି ଆବଶ୍ୟକ। ଯେହେତୁ ମୁଁ ବାରମ୍ବାର ଏଇ ଗୋଟେ କଥା କହିବି କି ଡାଇବେଟିସ୍ କାହିଁକି ଲୋକମାନେ ଭାବନ୍ତି କି ଡାଇବେଟିସ୍ର ଚିକିତ୍ସା ତ ଲମ୍ବା ଅଛି, ସେମିତି ଏଇପରି କେତେଟା ଗୋଟେ କ୍ରନିକ୍ ରୋଗ ଅଛି, ତାର ଚିକିତ୍ସା କରିବାକୁ ପଡ଼ିବ। ଚିକିତ୍ସା ନ କରିଲେ ଆପଣଙ୍କର ଅଙ୍ଗ ଭିତରେ ଯେଉଁ ଅଙ୍ଗ ଅଛି, ଯେଉଁଟା ମେଜର ଅର୍ଗାନ ଅଛି, ଆପଣ ଲଙ୍ଗସ୍ ହେଲା, ହାର୍ଟ ହେଲା, କିଡ଼ନୀ ହେଲା, ଆପଣଙ୍କର ବ୍ରେନ୍ ହେଲା, ଏସବୁ ଆପଣଙ୍କର ସହି ସଲାମତ ରହିବ, ଯେଉଁଟାକି ଆପଣଙ୍କର ଠିକ୍ ନର୍ମାଲ ଲାଇଫ୍ ବଞ୍ଚିପାରିବେ। ତେଣୁ ସବୁବେଳେ ରେଗୁଲାର ଚିକିତ୍ସା ଗୋଟେ ରିମାଟୋଲୋଜିଷ୍ଟ ପାଖରେ କରିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକତା ଅଛି। ଆମ ସହିତ ଜଣେ ଫୋନ୍ ଲାଇନ୍ରେ ମଧ୍ୟ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର ସାର୍।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ରଶ୍ମିରଞ୍ଜନ ସ୍ୱାଇଁ କହୁଥିଲି ଭୁବନେଶ୍ୱର ବଡ଼ଗଡ଼ରୁ। ସାର୍, ମୋ ମିସେସ୍ର ସେମିତି ଆଜିକି ବୋଧେ 15-20 ବର୍ଷ ହେଲାଣି, ଆମେ ସେ ରୋଗ ସାର୍ ଧରି ପାରୁନଥିଲୁ କି ଜାଣିପାରୁନଥିଲୁ। ଏବେ ସାର୍ଙ୍କୁ ଦେଖିକି କହି ମାନେ ଶୁଣିବାରୁ ଆମେ ଏଇଟା ଜାଣୁଛୁ। ସାର୍, 15-20 ବର୍ଷ ହେଲାଣି ମୁଁ ନ୍ୟୁରୋଲୋଜି ଦେଖି, ଆମର ଫ୍ୟାମିଲି ଡକ୍ଟର ସେ ନାଥ ବାବୁ କ୍ଲିନିକ୍, ସେଠି ବର୍ଷେ 2 ବର୍ଷ ଟ୍ରିଟମେଣ୍ଟ, ତାପରେ ସେମାନେ ପଠେଇଲେ ନ୍ୟୁରୋଲୋଜି, ଆମର ସାର୍ଙ୍କ ନାଁ ହେଉଛି ସେ କ'ଣ ନିରଞ୍ଜନ ପାଢ଼ୀ, ତାଙ୍କ ପାଖରେ ବର୍ଷେ 2 ବର୍ଷ ଦେଖେଇଲି। ତାପରେ ସମସ୍ତେ କିଏ ରେଫର କଲା ଆୟୁର୍ବେଦିକ ଖାଅ, କିଏ ରେଫର କଲା ହୋମିଓପାଥି ଖାଅ। ସାର୍, ରିସେଣ୍ଟଲି ଏବେ ହର୍ବାଲ ଲାଇଫ ଜଣଙ୍କ କଥାରେ ପଡ଼ିକି 2 ମାସ ଖାଇଲି, ଟିକେ କମିଲା, ପୁଣି ସେମିତି ଆରମ୍ଭ ହେଲା ବୋଲି ତାକୁ ଛାଡ଼ିଲି। ସାର୍, ମୁଁ ସାର୍ଙ୍କୁ ଟିକେ ଦେଖା କରିବା ପାଇଁ ଚାହୁଁଛି ଆଉ ଯିବା ପାଇଁ ଚାହୁଁଛି ମୋ ମିସେସକୁ ନେଇକି ଟିକେ। ମୁଁ ନିହାତି ଯିବାକୁ ପଡ଼ିବ ମତେ ବହୁତ।
ଇଏ 15 ବର୍ଷ ହେଇଯିବ ଲୁପସ୍ ଇସ୍ୟୁ ଅଛି।
ଆଜ୍ଞା ସାର୍, ମୁଁ ପେସେଣ୍ଟକୁ ଦଉଛି ସାର୍, ଟିକେ କଥା ହେଇଯାଆନ୍ତୁ। କହ ସାର୍ଙ୍କୁ ପୁରା ଡିଟେଲ୍ସ କ'ଣ କେମିତି ହଉଛି, ସାର୍ ଲାଇନ୍ ଅଛନ୍ତି।
ହ୍ୟାଲୋ ସାର୍, ନମସ୍କାର।
ବଡ଼ ପାଟି କୁହ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ଏଇ ମୋର କ'ଣ ଏଇ ଯୋଉ ଗଣ୍ଠି ସବୁ, ଏଇ ଯୋଉ ଆଙ୍ଗୁଠି ଗଣ୍ଠି, ପାଦ ସବୁ ତ ମାନେ ଏମିତି କି ମାନେ ଦେହ ଯୋଉ ଛାତି ଭିତରେ ରହିଯିବ, ପିଠି ଭିତରେ ରହିକି ମାନେ ବିନ୍ଧା ଯେ ପ୍ରବଳ ବିନ୍ଧା, ପେନ୍ କିଲର ଖାଇଲେ ଯାଇକି ମୋର ଭଲ ହବ।
କହିବୁ ସେ ଖାଇକି ଯୋଉ
ଯୋଉ ଓମେପ୍ରାଜୋଲ 20, ବ୍ରୁଫେନ୍ 400।
ବାଧ୍ୟ ହେଇକି।
ଓକେ।
ସେଇ ମେଡିସିନଟା ବାଧ୍ୟ ହେଇକି।
ଡକ୍ଟର ପାତ୍ର, ସଂକ୍ଷେପରେ ଆନ୍ସର ଦିଅନ୍ତୁ ଏବଂ ସେ ଦେଖା କରିବାକୁ ଚାହୁଁଛନ୍ତି ଅବଶ୍ୟ ପରବର୍ତ୍ତୀ ସମୟରେ ପରାମର୍ଶ ନେଇପାରିବେ, କିନ୍ତୁ ଦୀର୍ଘ ବର୍ଷ ଧରି ଏ ରୋଗ ଅଛି ଏବଂ ତାର ଟ୍ରିଟମେଣ୍ଟ ସେ କରୁଛନ୍ତି।
ଦେଖନ୍ତୁ, ଏଇଟା କ'ଣ ଫାଷ୍ଟ ଆମେ ଜାଣିବାକୁ ପଡ଼ିବ। ନିଶ୍ଚୟ ଏଇଟା ଗୋଟେ ଦୀର୍ଘ ସମୟ ଯେହେତୁ ଅଛି, ଏଇଟା ଗୋଟେ କ୍ରନିକ୍ ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଯେଉଁଟା କହୁ ଗଣ୍ଠିବାତ ରୋଗ। ଗଣ୍ଠିବାତ ରୋଗ କାରଣ ବହୁତ ହେଇପାରେ। ଆପଣ ଜାଣିଛନ୍ତି, ରିମାଟଏଡ୍ ଆର୍ଥରାଇଟିସ୍ ବି ଗୋଟେ ଗଣ୍ଠିବାତ ରୋଗ ହେଇପାରେ। ଏଇଭଳି ଲୁପସ୍ ବି ଗୋଟେ କ୍ରନିକ୍ ଗଣ୍ଠିବାତ ରୋଗ ହେଇପାରେ। ଏଇ ଯେଉଁ ଗଣ୍ଠିବାତ ରୋଗରେ 15 ବର୍ଷ ହେଲାଣି, ତାଙ୍କର ଖାଲି ଗଣ୍ଠିରେ ହିଁ ସୀମିତ ଅଛି, ଶରୀରରେ ଆଉ କିଛି ଯଦି ଅଙ୍ଗକୁ ପ୍ରଭାବିତ କରିନି, ତା ମାନେ ଏଇଟା ଲୁପସ୍ଟା ଟିକେ ଚାନ୍ସେସ୍ ବହୁତ କମ୍ ଲାଗୁଛି। ତେଣୁ ଯଦି ଲୁପସ୍ ରୋଗ ହେଇଥାନ୍ତା, 15 ବର୍ଷ ଭିତରେ ଏଟଲିଷ୍ଟ ଆପଣଙ୍କର ଜ୍ୱର ରହିବ କିମ୍ବା ଚେହେରାରେ ଲାଲ ଲାଲ ଚିହ୍ନ ରହିବ, ପାଟିରେ ଘା ମେନି ଅର୍ଗାନକୁ ସେଇଟା ସ୍ପ୍ରେଡ୍ କରିବ, ଏଫେକ୍ଟ କରିବ, ଅନ୍ୟ ଜଏଣ୍ଟରେ ସେଇଟା ସୀମିତ ହୋଇକି ରହିବ ନାହିଁ।
ମଲ୍ଟି ଅର୍ଗାନକୁ ଆଫେକ୍ଟ କରିଥାନ୍ତା।
ତେଣୁ ଯଦି ଗୋଟେ ଲୁପସ୍ ରୋଗୀ 15 ବର୍ଷ ହେଲା ଖାଲି ଗଣ୍ଠିରେ ହିଁ ସୀମିତ ଅଛି, ତେଣୁ ଲୁପସ୍ ରୋଗଟା ଟିକେ ଚାନ୍ସେସ୍ କମ୍ ଲାଗୁଛି। ଅନ୍ୟ କିଛି ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଅଛି ନା ନାହିଁ, ସେଇଟା ଆମକୁ ଦେଖିକି ଚେକ୍ କରିବାକୁ ପଡ଼ିବ।
ସଠିକ୍ ଡାକ୍ତରଙ୍କ ପରାମର୍ଶ ଏବଂ ଟ୍ରିଟମେଣ୍ଟ ନିହାତି ଆବଶ୍ୟକତା ରହିଛି। ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ୁଛନ୍ତି। Hello, hello, hello.
Hello, hello sir, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ଆକ୍ଚୁଆଲି ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି। ଆଉ ମୋ ମିସେସ୍ଙ୍କର ସୁଜାତା ମହାପାତ୍ର, ସେ 2021ରୁ ତାଙ୍କର ଲୁପସ୍ ସିମ୍ପଟମ୍ ଆରମ୍ଭ ହେଇଥିଲା। ଯେମିତି ସାର୍ କହୁଥିଲେ କି ତାଙ୍କର ମୁହଁ ପ୍ରଥମେ ସେମିତି ବଟରଫ୍ଲାଏ ଭଳିଆ ହେଇଗଲା, ପାଟି ବି ସେମିତି ତାଙ୍କର ଟେଷ୍ଟ ମାନେ ଘା ଫା ହେଇଗଲା ସବୁ। ସେ ବର୍ତ୍ତମାନ HQ 200, azithromycin ଆଉ ଭିଟାମିନ୍ D3 6000 use କରୁଛନ୍ତି। ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଏଇଟା କେତେ ଦିନ ସେ କଣ୍ଟିନ୍ୟୁ କରିବେ?
ଲୁପସ୍ ରୋଗରେ ଗୋଟେ ଯଦି ଆପଣ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଯେଉଁ ଟାବଲେଟ୍ ଖାଉଛନ୍ତି, ସେଇଟା ଜୀବନ ସାରା ଖାଇବାକୁ ପଡ଼ିବ, ଯଦି ଆପଣଙ୍କର କୌଣସି ଡକ୍ଟର ମନା କରିନାହାନ୍ତି। ଯେପରିକି ଆପଣଙ୍କର 5 ବର୍ଷ ପରେ ରେଗୁଲାର 1 ଟୁ 2 ଇୟର୍ସ ଇଣ୍ଟରଭେଲରେ ଆପଣ ଆଖି ସ୍କ୍ରିନିଂ କରିବା ନିହାତି ଆବଶ୍ୟକ। ଲୁପସ୍ ରୋଗରେ ଦୁଇଟି ମୁଖ୍ୟ ଜିନିଷ, ଗୋଟେ ହେଲା ସନ୍ ପ୍ରୋଟେକ୍ସନ୍ କରିବା, ସନ୍ ପ୍ରୋଟେକ୍ସନ୍ କ୍ରିମ୍ ଲଗାଇବା, ଛତା ବାହାରୁ ଗଲେ ଛତା ଧରିକି ଯିବା, ମୁହଁ ଘୋଡ଼େଇକି ଯିବା। ସେକେଣ୍ଡ କଥା ହେଲା ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଯେଉଁ ଟାବଲେଟ୍ ଅଛି, ସେଇଟା ନିୟମିତ ଭାବରେ ଖାଇବା ଦରକାର। ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ର ମଲ୍ଟିପୁଲ୍ ତାର ବେନିଫିଟ୍ ଏଫେକ୍ଟ ଅଛି। ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଯେତେବେଳେ ଆପଣ ଖାଆନ୍ତି 5 ବର୍ଷରୁ ଅଧିକା, ଏଟଲିଷ୍ଟ ବର୍ଷେରୁ 2 ବର୍ଷ ଭିତରେ ଆପଣଙ୍କର ରେଟିନା ସ୍କ୍ରିନିଂ ଟେଷ୍ଟ ନିହାତି ଆବଶ୍ୟକ। ଯଦି ଆଖି ଡକ୍ଟର ଯଦି କ୍ଲିୟରେନ୍ସ ଦେଉଛନ୍ତି, ଆପଣ କଣ୍ଟିନ୍ୟୁ କରିବେ, ତାହେଲେ ଜୀବନ ସାରା ଆପଣଙ୍କର ମେଡ଼ିସିନ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଏଟଲିଷ୍ଟ ଏଇ ଟ୍ୟାବଲେଟଟା ଖାଇବା ଦରକାର। ଆଉ ମୁଁ ଏତିକି କହିବି, ଆପଣ ଯେତେବେଳେ ବି ଯଦି ଲୁପସ୍ ଡାଇଗ୍ନୋସିସ୍ ଅଛନ୍ତି, ଏଟଲିଷ୍ଟ ଯଦି ଆପଣ ରୋଗ ବି କଣ୍ଟ୍ରୋଲରେ ଅଛି, 6 ମାସକୁ ଥରେ ଆପଣ ନିୟମିତ ରିମାଟୋଲୋଜିଷ୍ଟକୁ ଭିଜିଟ୍ କରିବା ନିହାତି ଆବଶ୍ୟକ, ଯାହାଫଳରେ ଆପଣଙ୍କର ବିଭିନ୍ନ ଟେଷ୍ଟ କରିବେ, ବିଭିନ୍ନ ଏକ୍ଜାମିନ୍ କରିବେ, ଦେଖିବେ ରୋଗଟା କଣ୍ଟ୍ରୋଲରେ ଅଛି କି ନାହିଁ।
ତ ଲୋକମାନେ କିଭଳି ସଚେତନ ହେବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା, ପ୍ରଶ୍ନ କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ମୁଁ ଶୁଭସ୍ମିତା ବେହେରା କହୁଥିଲି ଭଗାନାଇରୁ। ଆଜ୍ଞା, ଲ୍ୟୁପସ୍ ରୋଗ ମିନିମମ୍ ମୋତେ 4 ବର୍ଷ ହେଇଗଲାଣି। ସେ ମେଡିସିନ କଣ୍ଟିନ୍ୟୁ କରୁଛି, ରିମାଟୋଲୋଜି ବି ଦେଖାଉଛି ଏମ୍ସରେ। ଏ ରୋଗ ଠିକ ଠାକ ଅଛି। ମୁଁ ଏବେ ଗୋଟେ ପ୍ରେଗନେନ୍ସି ଗୋଟେ ଚାହୁଁଥିଲି।
ଆଚ୍ଛା, ଆପଣଙ୍କ ବୟସ କେତେ ଏବେ?
ବୟସ 31।
ଡକ୍ଟର ପାତ୍ର।
ଯେତେବେଳେ ଗୋଟେ ଲୁପସ୍ ରୋଗୀ ପ୍ରେଗନେନ୍ସି, ଯେଉଁଟାକି ଆମେ ତା ଆଗରୁ ଡିସ୍କସନ୍ କରୁଥିଲେ, ଆପଣ ସେ ଲୁପସ୍ ରୋଗଟା କଣ୍ଟ୍ରୋଲ ଅଛି ନା ନାହିଁ ଗୋଟେ ଆଟଲିଷ୍ଟ ଚେକ୍ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ରୁଟିନ୍ ଟେଷ୍ଟ ସହିତ ସ୍ପେସିଫିକ୍ ଟେଷ୍ଟ, ଯେଉଁଟାକି ଆପଣ କମ୍ପ୍ଲିମେଣ୍ଟ ଲେଭେଲ୍ ଦେଖିବାକୁ ପଡ଼େ, DSDNA level check କରିବାକୁ ପଡ଼ିବ, ଆଗରୁ କ'ଣ ପ୍ରେଗନେନ୍ସି ଲସ୍ ହେଇଛି କି ସେଇଟା ଦେଖିବାକୁ ପଡ଼ିବ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ଅଛି ନା ନାହିଁ ଚେକ୍ କରିବାକୁ ପଡ଼ିବ। ଏସବୁ ଜିନିଷ ଯଦି କଣ୍ଟ୍ରୋଲରେ ଅଛି, ଯଦି ଆଉ କୌଣସି ମେଡ଼ିସିନ ଚାଲିଛି ଯେଉଁଟାକି ପ୍ରେଗନେନ୍ସି ସମୟରେ କଣ୍ଟିନ୍ୟୁ କରିପାରିବେ ନା ନାହିଁ, ସେଇଟା ବି ଗୋଟେ ଦେଖିବାକୁ ପଡ଼ିବ। ହେଲେ ଗୋଟେ ହେଲା ବ୍ଲଡ଼ ଟେଷ୍ଟ, ଗୋଟେ ହେଲା ରୋଗୀର ଆପଣଙ୍କର ଏକ୍ଜାମିନେସନ୍ କରିବା ପଡ଼ିବ, ବ୍ଲଡ଼ ପ୍ରେସର, ଆଉ ଗୋଟେ ହେଲା ମେଡ଼ିକେସନ୍ ଲିଷ୍ଟ। ଏ ତିନିଟା ଯାକ ଜିନିଷକୁ ଚେକ୍ କରିକିରି ପ୍ରେଗନେନ୍ସି ସେ କରିପାରିବେ। ଏଇଟା ନୁହଁ କି ଲୁପସ୍ ପେସେଣ୍ଟ ମାନେ ପ୍ରେଗନେନ୍ସି ହେଇପାରିବେନି, ସେମାନେ ନର୍ମାଲ ପ୍ରେଗନେନ୍ସି କରିପାରିବେ। ଆଉ ପିରିୟଡ଼ିକାଲି ରେଗୁଲାର ଚେକଅପ୍ କରିବେ, ଆଟଲିଷ୍ଟ 2 ମାସକୁ 3 ମାସକୁ ଥରେ ଗୋଟେ ରିମାଟୋଲୋଜିଷ୍ଟ ଆଉ ରେଗୁଲାର ପାଖରେ ଯେଉଁ ଗାଇନିକୋଲୋଜିଷ୍ଟ ଡକ୍ଟର ଥିବେ, ଅବଷ୍ଟେଟ୍ରିସିଆନ୍ ଯେଉଁ ଡକ୍ଟର ଥିବେ, ତାଙ୍କୁ ବି ଦେଖା କରିବେ। ଦୁଇ ଜଣ ସହିତ ତାରତମ୍ୟ ରହିକିରି ଆପଣ ନିଶ୍ଚୟ ଚେକଅପ୍ କଲେ ଆପଣଙ୍କର ସକ୍ସେସଫୁଲ୍ ପ୍ରେଗନେନ୍ସି ହେଇପାରିବ।
କିଛି ରିସ୍କ ଫ୍ୟାକ୍ଟର ଥାଏ ଯେଉଁମାନେ ଲୁପସ୍ ରୋଗୀ, ସେମାନେ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି?
ୟେସ୍, ଆପଣଙ୍କର ଲୁପସ୍ ରୋଗୀ
କୁହନ୍ତୁ।
ଲୁପସ୍ ରୋଗୀ ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରନ୍ତି, ଯଦି ଲୁପସ୍ ରୋଗଟା ଯଦି ଆକ୍ଟିଭ୍ ଥାଏ, ତାହେଲେ ପ୍ରେଗନେନ୍ସି ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼େ, ପ୍ରେଗନେନ୍ସି ଲସ୍ ହେବାରେ ହେଇଯାଏ, ଏବର୍ସନ୍ ବି ହୋଇଯାଏ। ଆଉ ସେଇ ସମୟରେ ଆପଣଙ୍କର ବେଳେବେଳେ ଶରୀରର ଅନ୍ୟ ଅଙ୍ଗକୁ ବି ପ୍ରଭାବିତ କରେ, ଯେପରିକି ଆପଣ କିଡ଼ନୀ ଏଫେକ୍ଟ କରିଯାଏ, ବେଳେବେଳେ ସ୍କିନ୍ ଫ୍ଲେୟାର ଅପ୍ ହୁଏ, ରକ୍ତକଣିକା ବି କମିଯାଇଥାଏ। ତେଣୁ ପ୍ରେଗନେନ୍ସି ପୂର୍ବରୁ ବା କନସିଭ୍ ପୂର୍ବରୁ ଲୁପସ୍ ରୋଗଟା ଆଟଲିଷ୍ଟ 6 ମାସ ଧରିକିରି ଆପଣଙ୍କର ଶାନ୍ତ ରହିବା ଦରକାର ବା କଣ୍ଟ୍ରୋଲରେ ରହିବା ଦରକାର, ଯାହାଫଳରେ ଥ୍ରୁ ଆଉଟ୍ ଦି ପ୍ରେଗନେନ୍ସି ଆପଣଙ୍କର କଣ୍ଟ୍ରୋଲ ରହିପାରିବ। ଆଉ ଗୋଟେ ହେଲା ମେଡ଼ିକେସନ୍ ଲିଷ୍ଟ, ଯେଉଁ ଆପଣ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ହେଲା, ଏଇଟା ଭୁଲରେ ବି ପ୍ରେଗନେନ୍ସି ସମୟରେ ବନ୍ଦ କରିବେ ନାହିଁ। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ସବୁଠୁ ସେଫ୍ ମେଡ଼ିସିନ୍, ପ୍ରେଗନେନ୍ସି ସମୟରେ ନିହାତି କଣ୍ଟିନ୍ୟୁ କରିବା ଆବଶ୍ୟକ।
ଓକେ, ଡକ୍ଟର ପାତ୍ର, ଜାଣିବା ପାଇଁ ଚାହିଁବି ଯେ ଆର ଡାୟଗ୍ନୋସିସ୍ କେମିତି କ'ଣ କରାଯିବ ଜଣେ ଲୁପସ୍ ରୋଗୀଙ୍କର ଯଦି ଚିହ୍ନଟ ହେବା ପରେ, ଏବଂ ତା ସହିତ ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟ କେମିତି କ'ଣ ଷ୍ଟାର୍ଟ କରାଯାଏ ଇନିସିଆଲି?
ଯେତେବେଳେ ଗୋଟେ ରୋଗୀର ଆପଣଙ୍କର ହିଷ୍ଟ୍ରି ନେଲେ, କ୍ଲିନିକାଲ ସିମ୍ପଟମ୍ସ ଚେକ୍ କଲେ, ନିୟମିତ ଟେଷ୍ଟ, ରୁଟିନ୍ ଟେଷ୍ଟ ହେଲା ଆପଣଙ୍କର complete hemogram, blood test, liver function, kidney test, urine test, ଆଉ ରହିଲା ସ୍ପେସିଫିକ୍ ଟେଷ୍ଟ ଯେଉଁଟା ରହିଲା ଆପଣଙ୍କର ANA antibody test, C3 C4 complement level, ଆପଣ dsDNA level, antibody profile ଆମେ ଗୋଟେ ଚେକ୍ କରୁ, ତା ସହିତ ହାର୍ଟର ଇକୋ ଗୋଟେ କରୁ, ଚେଷ୍ଟ ଏକ୍ସରେ ଏସବୁ କରି ଚେକ୍ କରୁ କି ଭିତରେ କିଛି ଅଙ୍ଗକୁ କିଛି ପ୍ରଭାବିତ କରିଛି ନା ନାହିଁ। ଯଦି ଗୋଟେ ଲୋକର ଆପଣଙ୍କର ଖାଲି ସ୍କିନ୍ ଆଉ ଜଏଣ୍ଟ ପ୍ରଭାବିତ କରିଛି, ତା ପାଇଁ ଆପଣଙ୍କର ଅଲଗା ମେଡ଼ିସିନ ଥାଏ। ଯଦି ଗୋଟେ ରୋଗୀର ଖାଲି ହାର୍ଟରେ ପାଣି ଜମା ଅଛି, ପେଟରେ ପାଣି ଜମା ଅଛି କିମ୍ବା ଛାତିରେ ପାଣି ଜମା ଅଛି, ତାର ଟ୍ରିଟମେଣ୍ଟ ଅଲଗା। ଯଦି ଆଉ ଗୋଟେ ରୋଗୀର ଆପଣଙ୍କର ମନେ ଧରନ୍ତୁ ଗୋଟେ କିଡ଼ନୀକୁ ଆଟାକ୍ କରିଛି, ସେହି ସମୟରେ ଆମେ ଏଗ୍ରେସିଭ୍ ହେଇକରି ଚିକିତ୍ସା କରିବାକୁ ପଡ଼େ, ଯାହାଫଳରେ ଆପଣଙ୍କର କିଡ଼ନୀଟି ଭଲ ହୋଇପାରିବ। ତେଣୁ ଡିପେଣ୍ଡ ଅପନ୍ ଆପଣଙ୍କର ଅର୍ଗାନକୁ ଧରିକିରି ତାର ଚିକିତ୍ସା ପଦ୍ଧତି ନିରାକରଣ କରାଯାଏ। ଏଇ ଲୁପସ୍ ରୋଗଟା ଆପଣଙ୍କର କୁହାଯାଏ ଥାଉଜେଣ୍ଡ ଫେସ୍। ଥାଉଜେଣ୍ଡ ଫେସ୍ ମାନେ ଗୋଟେ ଲୁପସ୍ ରୋଗର ଲକ୍ଷଣ ଆଉ ଗୋଟେ ଲୁପସ୍ ରୋଗର ଲକ୍ଷଣକୁ ମେଳ ନ ହେଇପାରେ। ତେଣୁ ଗୋଟେ ଲୁପସ୍ ରୋଗ ଚିକିତ୍ସା ସେକେଣ୍ଡ ଲୁପସ୍ ରୋଗର ଚିକିତ୍ସା ଅଲଗା ହେଇପାରେ। ତାର ଯେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ, ତା ଅନୁସାରେ ଆମେ ଚିକିତ୍ସା ପଦ୍ଧତି ଡିସାଇଡ୍ କରିଥାଉ।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଜାଣିବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ଯୋଉ ହାତ ଆଙ୍ଗୁଠିର ତଳଟା, ପାପୁଲି ପାଖ।
ଶୁଭୁନି।
ଆଜ୍ଞା, ଆଉ ଟିକେ ଲାଉଡ୍ କହିବେ, ଆଉ ଟିକେ ଜୋରେ କୁହନ୍ତୁ।
ଆଙ୍ଗୁଠି ଯୋଉ ପାପୁଲି ଆଙ୍ଗୁଠିର ତଳଟା, ପାପୁଲିର ସେ ଗଣ୍ଠିଟା ଦରଜ ରହୁଛି, ଆଙ୍ଗୁଠିଟା ଜମା ବଙ୍କା କରି ହଉନି।
ଆପଣଙ୍କ ବୟସ କେତେ ଏବଂ ପାଖାପାଖି କେତେ ଦିନ ହେଇଯିବ ଏ ସମସ୍ୟା ରହୁଛି?
ମୋର ଏଇ 2 ବର୍ଷ ହବ ପ୍ରାୟ।
ବୟସ କେତେ ଆପଣଙ୍କର ମ୍ୟାଡ଼ାମ?
48।
48?
ହଁ।
ଆଚ୍ଛା।
ରିଷ୍ଟ ଜଏଣ୍ଟ ପେନ୍ ହେଉଛି।
ହାତ, ହଁ, ହାତ ଜଏଣ୍ଟ ପେନ୍ ହେଉଛି।
ହାତ ଜଏଣ୍ଟ।
ହାତ ଆଙ୍ଗୁଠିର ତଳଟା।
ଯଦି ଜଣଙ୍କର ମାନେ ଯେମିତି ମିଡ଼ିଲ୍ ଏଜ୍ ଫିମେଲ୍ ଜଣଙ୍କର ଯଦି ରିଷ୍ଟ ଜଏଣ୍ଟ ପେନ୍ ରହୁଛି, କେତେ ଦିନ ଧରି ରହୁଛି, କେଉଁ ସମୟରେ ସେଇଟା ହେଉଛି, ସେଇଟା ହେଉଛି ସବୁଠୁ ମୁଖ୍ୟ କଥା। ଯଦି ସକାଳେ ଉଠିଲା ବେଳେ ଯଦି ଅଧଘଣ୍ଟାରୁ ଅଧିକା ଯଦି ଗଣ୍ଠି ଦରଜ ରହୁଛି, ତାହେଲେ ସେଇଟା ଆମେ ଇନଫ୍ଲାମେଟରୀ ପେନ୍ କହୁ। ଯଦି ସକାଳେ ଉଠିଲେ ଭଲ ଲାଗୁଛି କିମ୍ବା ଆପଣ କାମ କଲା ପରେ କିମ୍ବା ଯଦି ବହୁତ ସମୟ ଝାଡ଼ୁ କରନ୍ତି କିମ୍ବା କୌଣସି କାମ ଯଦି ରନ୍ଧାରନ୍ଧି କଲା ପରେ ଯଦି ଆପଣ ହାତ ପେନ୍ ରହୁଛି, ଯେଉଁଟାକି ଆମେ ମେକାନିକାଲ ପେନ୍ କହୁ, ମୁଖ୍ୟତଃ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ସେଇଟା କ'ଣ ପାଇଁ ସେଇଟା ହେଉଛି। ତାର କେତେଟା ଟେଷ୍ଟ କଲେ ଆମେ ଜାଣିପାରିବା। ଯେଉଁଟା ଖାଲି ରିଷ୍ଟ ଜଏଣ୍ଟ ପେନ୍ ହେଉଛି, ତେଣୁ ମୁଁ ଏଇ କେସ୍ରେ ଲୁପସ୍ ତ ଭାବିବାର କିଛି ପସିବିଲିଟି ନାହିଁ। ତେଣୁ ଅନ୍ୟ କ'ଣ ହେଇଥିବ ସେଇଟା ଆମକୁ ଦେଖିବାକୁ ପଡ଼ିବ।
ଡାକ୍ତରଙ୍କ ପରାମର୍ଶ ନେଲେ ଜଣାପଡ଼ିବ। ଓକେ, ଡକ୍ଟର ପାତ୍ର, ଜାଣିବା ପାଇଁ ଚାହିଁବି ଯେ ଲୁପସ୍ ଥିବା ବ୍ୟକ୍ତି କ'ଣ ସାଧାରଣ ଜୀବନଯାପନ କରିପାରିବ କି ଏବଂ କିଛି ଜୀବନଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ନା ନାହିଁ?
ନିଶ୍ଚୟ ସାଧାରଣ ଜୀବନଯାପନ କରିବ। ଗୋଟେ କଥା ହେଲା, ଯେତେ ଜଲ୍ଦି ଆପଣ ଡାଇଗ୍ନୋସିସ୍ କରନ୍ତି ଆଉ ଠିକ୍ ରିମାଟୋଲୋଜିଷ୍ଟକୁ ଦେଖାନ୍ତି, ଉପଯୁକ୍ତ ଚିକିତ୍ସା କଲେ ନିହାତି ସେ ସାଧାରଣ ଜୀବନଯାପନ କରିପାରିବ। କାହିଁକି lupus is a treatable condition, ଏଟାକୁ ଗୋଟେ ଚିକିତ୍ସା ସମ୍ଭବ। ସେକେଣ୍ଡ କଥା ହେଲା ତାର ଜୀବନଯାପନ କେମିତି ରହିବା ଦରକାର। ଯେପରିକି ଆମେ କହିଲେ ଆପଣ ସୂର୍ଯ୍ୟ କିରଣରୁ ପ୍ରୋଟେକ୍ସନ୍ ନିହାତି ଦରକାର, ସନସ୍କ୍ରିନ୍ ଲୋସନ୍ ନିହାତି ଲଗାଇବା ଦରକାର। ଯଦି ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ସନ୍ ପ୍ରୋଟେକ୍ସନ୍ କ୍ରିମ୍ କିମ୍ବା ଅମ୍ବ୍ରେଲା କିମ୍ବା ଆପଣ ଚୁନି ଘୋଡ଼େଇ ପାରିବେ। ଯେତେ ସନ୍ ପ୍ରୋଟେକ୍ସନ୍ ରହିବ, ସେତେ ଲୁପସ୍ ରୋଗଟା ଟିକେ କଣ୍ଟ୍ରୋଲ ହେଇକି ରହିବାର ସମ୍ଭାବନା ରହୁଛି। ସେକେଣ୍ଡ କଥା ହେଲା, ଆପଣଙ୍କର ଯଦି ଆପଣଙ୍କର ଷ୍ଟିରଏଡ଼ ଖାଉଛନ୍ତି, ତା ଅନୁସାରେ ଆପଣଙ୍କ ଡାଏଟ୍ ଆପଣ ପ୍ରୋସେସ୍ ରହିବା ଦରକାର, ଯେମିତି ୱେଟ୍ ଗେନ୍ ହେବ ନାହିଁ, ଯେମିତି ଆପଣ ଡାଇବେଟିସ୍ ହେବ ନାହିଁ, ସେଇଟା ବି ଆପଣ ଧ୍ୟାନ ଦେବା ଦରକାର। ହେଲ୍ଦି ଲାଇଫଷ୍ଟାଇଲ୍, ରେଗୁଲାର ୟୋଗା, ପ୍ରାଣାୟାମ କଲେ, ଆପଣଙ୍କର ଲାଇଫଷ୍ଟାଇଲ୍ କଣ୍ଟ୍ରୋଲ କଲେ, ଷ୍ଟ୍ରେସ୍ ଫ୍ରି ରହିଲେ, ଆଟଲିଷ୍ଟ ଆପଣ ଲୁପସ୍ ରୋଗଟା କଣ୍ଟ୍ରୋଲ କରିପାରିବେ।
ଡକ୍ଟର ପାତ୍ର, ଯେହେତୁ ଆମେ ଆଜି ସଚେତନତା ଦିବସ ପାଳନ କରୁଛେ, ତ ସାଧାରଣ ଲୋକମାନଙ୍କୁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ? ଖାସ କରି ଲୁପସ୍ ରୋଗୀଙ୍କ ପ୍ରତି ସେମାନଙ୍କର ନଜରିଆ କେମିତି ହେବା ଦରକାର? କାହିଁକିନା ମେଣ୍ଟାଲ ହେଲ୍ଥ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ଲୁପସ୍ ରୋଗୀଙ୍କ ପାଇଁ।
ଯେକୌଣସି ଗୋଟେ କ୍ରନିକ୍ ରୋଗ ମେଣ୍ଟାଲ ଏଫେକ୍ଟ ନିଶ୍ଚୟ ପକାଇବ। ଯେହେତୁ ଏଇଟା ୟଙ୍ଗ ଏଜ୍ରେ ହୋଇଥାଏ, ସେଇଟା ଆହୁରି ଗୋଟେ ଆପଣଙ୍କର ଗୋଟେ ଡିପ୍ରେସ୍ ହେଇଯାଇଥାଏ। ମାନେ ଏଇଥିରେ ସେମାନେ ଜାଣିବା ଦରକାର, ଲୁପସ୍ର ଗୋଟେ ଚିକିତ୍ସା ସମ୍ଭବ ଅଛି। ଏହାର ଚିକିତ୍ସା ବହୁତ ସରଳ, ସହଜ। ଯଦି ଠିକ୍ ସମୟରେ ଆପଣ ଚିକିତ୍ସା କରନ୍ତି, ଏହାକୁ ଆମେ କଣ୍ଟ୍ରୋଲ କରିପାରିବା, ତାଙ୍କ ସାଧାରଣ ଜୀବନଯାପନ କରିପାରିବେ। ଏବଂ ଏଗେନ୍ ଆପଣ ଯେଉଁ ପ୍ରେଗନେନ୍ସି କଥା ବି ଆମେ ଡିସ୍କସନ୍ କଲେ, ସେମାନେ ସଫଳ ପ୍ରେଗନେନ୍ସି ବି ହେଇପାରିବ, ତାଙ୍କର ହେଲ୍ଦି ଲାଇଫ୍ ବି ରହିପାରିବ। ଠିକ୍ ସମୟରେ ଚିକିତ୍ସା ଆଉ ରେଗୁଲାର ଚିକିତ୍ସା କଲେ ଗୋଟେ ରିଉମାଟୋଲୋଜିଷ୍ଟ ପାଖରେ ଆପଣ ରୋଗଟି କଣ୍ଟ୍ରୋଲରେ ନିହାତି ହେଇପାରିବ। ଏଇଥିରେ ଆପଣ କିଛି ଡରିବା ଅନୁଚିତ। ତେଣୁ ଏଇଥିରେ ଆମେମାନେ ସବୁ ଅଛୁ ସାହାଯ୍ୟ କରିବାକୁ, ସବୁ ଆମର ସହାୟତା ନେବା ପାଇଁ, ଦେବା ପାଇଁ ଆମେ ରେଡ଼ି ଅଛୁ। ତେଣୁ ଆପଣ ଏଇଠି ଏକଲା କିମ୍ବା ଡରିବା ବିଲକୁଲ ଆବଶ୍ୟକ ନୁହଁ।
ୟା ଭିତରେ ଆମେ ଯେ ଅନେକ ବର୍ଷ ଯେହେତୁ ବର୍ତ୍ତମାନ ସଚେତନତା ଦିବସ ପାଳନ କରୁଛେ ପ୍ରତିବର୍ଷ, ତ ଇଏ ଧୀରେ ଧୀରେ ରୋଗର ସଂଖ୍ୟା ବା ଡାଇଗ୍ନୋସିସ୍ ବଢ଼ିଛି ଏବଂ ରୋଗୀଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ଧୀରେ ଧୀରେ କଣ୍ଟ୍ରୋଲକୁ ବି ଆସିଲାଣି, ଟ୍ରିଟମେଣ୍ଟ ଭଲ ଭାବରେ ହେଉଛି।
ନିଶ୍ଚୟ, ନିହାତି। ମୁଁ ପ୍ରାୟ 10 ବର୍ଷର ଅଭିଜ୍ଞ ଭିତରେ ମୁଁ ସମ୍ ହସ୍ପିଟାଲରେ ଅଛି। 10 ବର୍ଷ ଭିତରେ ମାନେ 3000ରୁ ଅଧିକା ମୁଁ ଲୁପସ୍ ରୋଗୀକୁ ଆମେ ଚିକିତ୍ସା କରିଛୁ। ସେମାନେ ବହୁତ ଭଲରେ ଅଛନ୍ତି। ଆଉ ଏହାର ପଦ୍ଧତି, ଚିକିତ୍ସା ପଦ୍ଧତି ରେଗୁଲାର ଦିନ ଅନୁସାରେ ତାର ଚେଞ୍ଜ ହେଇ ଚାଲିଛି, ନୂଆ ନୂଆ ଚିକିତ୍ସା ପଦ୍ଧତି ଆସୁଛି, ବହୁତ ସରଳ ଆଉ ସହଜ। ଆଉ ଏଇଟା ଗୋଟେ ମୁଁ କହିବାକୁ ଚାହେଁ ଯେ ଲୁପସ୍ ରୋଗ ଆପଣ ଆୟୁଷ୍ମାନ ଯୋଜନାରେ ବି ଆସୁଛି। ଏଇଟା ନାହିଁ କି ଗରିବ ଲୋକମାନେ ସେମାନେ ପାଇପାରିବେ।
ସହଜ ଚିକିତ୍ସା ବର୍ତ୍ତମାନ କରାଯାଇ ପାରୁଛି। ତେଣୁ ଲୋକମାନେ ଯେଉଁମାନେ ବି ଭୟ କରୁଛନ୍ତି, ଭୟ କରନ୍ତୁ ନାହିଁ, ଏହାର ସହଜ ଚିକିତ୍ସା ମଧ୍ୟ ସମ୍ଭବ ହୋଇପାରୁଛି।
କରାଯାଇପାରୁଛି।
ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟର କୁଇଟ୍ ରଖିବା। ନମସ୍କାର।